ଆମେ ପ୍ରସ୍ତୁତ କରିବା ପାଣି କଖାରୁ ସାକର। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ହୋଇଥିବା ପାଣି କଖାରୁ, ନଡ଼ିଆ କୋରା, ଗୁଡ଼, ତେନ୍ତୁଳି ରସ, ହଳଦୀ, ଶୁଖିଲା ଲଙ୍କା, ଗୋଟା ସୋରିଷ, ଲଙ୍କାଗୁଣ୍ଡ, ଗୋଟା ଜିରା, ଲୁଣ, ଭୃସଙ୍ଗ ପତ୍ର, ରସୁଣ ଛେଚା। କରେଇରେ ତେଲ ଦେବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା, ଗୋଟା ସୋରିଷ, ଗୋଟା ଜିରା, ହୋଇଥିବା ରସୁଣ, ଭୃସଙ୍ଗ ପତ୍ର ଦେଇ ଭଲ ଭାବେ ଭାଜିବା। ଏଥିରେ ସିଝା କଖାରୁ ଦେବା। ଏହାକୁ ମୁଁ ପ୍ରଥମରୁ ଲୁଣ ହଳଦୀ ଦେଇ ସିଝେଇ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏଥିରେ ତେନ୍ତୁଳି ରସ ଦେବା, ସ୍ୱାଦ ଅନୁସାରେ ଗୁଡ଼। ଏହାକୁ ଭଲ ଭାବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏହା ଭଲ ଭାବେ ଫୁଟିଗଲାଣି। ଏଥିରେ ଆମେ ନଡ଼ିଆ କୋରା ଦେଇ ଭଲ ଭାବେ ଗୋଳାଇ ଦେବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏହା ପ୍ରସ୍ତୁତ ହୋଇଗଲାଣି। ଏଥିରେ ଆମେ ଜିରା ଗୁଣ୍ଡ ଦେଇ ଏହାକୁ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପାଣି କଖାରୁ ସାକର। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.